ମହଙ୍ଗା ସାବ୍ୟସ୍ତ ହୋଇଛି। ନିୟମ ଉଲ୍ଲଂଘନ କରିଥିବା ଦୁଇ ପାଇଲଟକୁ ଗ୍ରାଉଣ୍ଡେଡ୍ କରିଛନ୍ତି ଏୟାର ଇଣ୍ଡିଆ ବିମାନ କର୍ତ୍ତୃପକ୍ଷ। ଦୁଇଟି ଭିନ୍ନ ଘଟଣାକୁ ନେଇ ଦୁଇ ପାଇଲଟଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଗତ ସପ୍ତାହରେ ଏୟାର ଇଣ୍ଡିଆ ବିମାନ AI 445 ଦିଲ୍ଲୀରୁ ଲେ ଯାଉଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଲେ ରୁଟ୍ ଅତ୍ୟନ୍ତ ସମ୍ବେଦନଶୀଳ। ତେବେ ଏଭଳି ରୁଟ୍ରେ ଅନୁମତି ନଥିବା ଜଣେ ମହିଳାଙ୍କୁ କକ୍‌ପିଟ୍ ମଧ୍ୟକୁ ପାଇଲଟ ଡାକିବା ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ। ସେହିଭଳି ଗତ ଫେବୃଆରୀ 27 ତାରିଖରେ ଦିଲ୍ଲୀରୁ ଦୁବାଇ ଯାଉଥିବା A1915 ବିମାନର ପାଇଲଟ ମଧ୍ୟ କକ୍‌ପିଟ୍ ମଧ୍ୟକୁ ତାଙ୍କ ବାନ୍ଧବୀଙ୍କୁ ଡାକିଥିଲେ। କ୍ୟାବିନ୍ କ୍ରିଉ ଠାରୁ ଅଭିଯୋଗ ମିଳିବା ପରେ ଦୁଇଟି ଯାକ ଘଟଣାର ତଦନ୍ତ ପାଇଁ ଏୟାର ଇଣ୍ଡିଆ ଏକ କମିଟି ଗଠନ କରିଥିଲା। କମିଟିର ତଦନ୍ତ ଆଧାରରେ ଏବେ ଆକ୍ସନ ନିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ବିକ୍ରମ ପରିଜା ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଦୁଇଟି ଭିନ୍ନ ଘଟଣାକୁ ନେଇ ଦୁଇ ପାଇଲଟଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ବା ବଡ଼ ଆକ୍ସନ ନିଆଯାଇଛି। ପୁରା ଘଟଣା ବାବଦରେ ସବିଶେଷ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କୁ।
ଦେଖନ୍ତୁ, ପ୍ରଥମ ଘଟଣା ଯାହା ଆପଣ କହିଲେ, ଇଏ ହେଉଛି ଗତ ସପ୍ତାହର ଏବଂ ଏୟାର ଇଣ୍ଡିଆର ଫ୍ଲାଇଟ୍ ନମ୍ବର 445, ଯୋଉଟା ଦିଲ୍ଲୀରୁ ଲେହ ଯାଉଥିଲା, ସେଇ ରୁଟ୍ରେ ଯିବାବେଳେ ଦୁଇ ଜଣ ପାଇଲଟ ନିଜ ବାନ୍ଧବୀଙ୍କୁ କକପିଟ୍କୁ ଡାକିଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ଲେହ ରୁଟ୍ ହେଉଛି ଅତି ସମ୍ବେଦନଶୀଳ, କାରଣ ହାଇ ଆଲ୍ଟିଚ୍ୟୁଡ୍ରେ ଏଠାରେ ଉଡ଼ାଣ ଭରିବାକୁ ପଡ଼ିଥାଏ ଏବଂ ସେଇ ପାଇଲଟମାନଙ୍କୁ ଏଥିଲାଗି ଅନୁମତି ଦିଆଯାଇଥାଏ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏକଦମ ଠିକ୍ ଥାଏ ଏବଂ ଯେଉଁମାନେ ଅତି କ୍ରୁସିଆଲ କଣ୍ଡିସନରେ ହାଇ ଆଲ୍ଟିଚ୍ୟୁଡ୍ରେ ଉଡ଼ାଣ ଭରିପାରନ୍ତି। ଏବଂ ସେଠି ପ୍ରତ୍ୟେକ ମୁହୂର୍ତ୍ତରେ ପାଣିପାଗ ବଦଳୁଥାଏ, ହଠାତ୍ କେତେବେଳେ କୁହୁଡ଼ି ହେଇଯିବ, ହଠାତ୍ କେତେବେଳେ କ'ଣ ହେଇଯିବ, ତେଣୁ ଜଣା ନଥାଏ। ଏଭଳି ଗୋଟେ ସମ୍ବେଦନଶୀଳ ରୁଟ୍ରେ ଯେଉଁ ପାଇଲଟଙ୍କର ମାନେ ଫିଟନେସ୍ ଏକଦମ ବଢ଼ିଆ ଥାଏ, ସେଇଭଳିଆ ପାଇଲଟକୁ ଅନୁମତି ଦେଇଥାଏ। ସେଭଳି ଗୋଟେ ଅତି ସମ୍ବେଦନଶୀଳ ରୁଟ୍ରେ ନିଜର ବାନ୍ଧବୀଙ୍କୁ କକପିଟ୍କୁ ଡାକିବା, ତା ଅର୍ଥ ଆପଣ ବାହାର ଲୋକଙ୍କୁ ଡାକିଲା ଫଳରେ ଆପଣ ପାଇଲଟ ଅନ୍ୟମନସ୍କ ହେବାର ଚାନ୍ସେସ୍ ରହିଛି। ତେଣୁ ଏଇଟା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନିୟମ ହେଉଛି ଯେ ଗୋଟେ ଉଡ଼ାଣ ବେଳେ ବାହାର ଲୋକ ଯେଉଁମାନେ ଅଧିକୃତ ନୁହନ୍ତି, ସେମାନଙ୍କୁ କକପିଟ୍କୁ ଆସିବାକୁ ମନା। କିନ୍ତୁ ଯଦି ବାହାର ଲୋକଙ୍କୁ ଅନୁମତି ଦିଆଯାଉଛି, ହୁଏତ ପସିବୁଲ ଥ୍ରେଟ୍ ହେଇଥାଇପାରେ। ସେଥିଲାଗି ସେ ଏଇ ଘଟଣାକୁ ବେଶ ଗୁରୁତର ସହ ନେଇଛି ଏୟାର ଇଣ୍ଡିଆ। କିନ୍ତୁ ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଏଇ ଘଟଣା ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ସେତେବେଳେ ନେଲେ, ଏଭଳି ପଦକ୍ଷେପ ନେଲେ, ଯେତେବେଳେ ପୂର୍ବରୁ ଫେବୃଆରୀ 27ରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ତାଙ୍କ ଉପରେ 30 ଲକ୍ଷ ଟଙ୍କାର ଫାଇନ୍ କରିଥିଲା ଡିଜିସିଏ। ତ Director General of Civil Aviation ଯିଏ ଅଛନ୍ତି ବା ଆମର ନିୟାମକ ସଂସ୍ଥା, ଯିଏକି ବିମାନ ଉଡ଼ାଣ ବ୍ୟବସ୍ଥାକୁ ପୁରା ଦେଶରେ ଯିଏ ନିୟନ୍ତ୍ରଣ କରିଥାଏ, ଯିଏ ନୀତି ନିୟମ ପ୍ରଣୟନ କରିଥାଏ, ଗତ ଫେବୃଆରୀ 27ରେ ଏମିତି ସମାନ ଧରଣର ଗୋଟେ ଘଟଣା ଘଟିଥିଲା, ଯେତେବେଳେ ଦୁବାଇରୁ ଦିଲ୍ଲୀ ଆସୁଥିବା ବିମାନରେ ସେଇ ସମାନ ଧରଣର ଗୋଟେ ଘଟଣା ଘଟିଥିଲା। ପାଇଲଟ ଆଉ କୋ ପାଇଲଟ ବା ନିଜର ମାନେ ବାନ୍ଧବୀଙ୍କୁ ଡାକିଥିଲେ କକପିଟ୍ ଭିତରକୁ। ତାକୁ ନେଇ ଡିଜିସିଏ ଏୟାର ଇଣ୍ଡିଆକୁ କହିଥିଲା ଯେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଯେତେବେଳେ ବିଳମ୍ବ କଲେ, ଅନେକ ଦିନ ବିତିଯିବା ପରେ ବି କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ତାପରେ ଡିଜିସିଏ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କାର ଫାଇନ୍ କରିଥିଲା। ଏବଂ ସେ ଫାଇନ୍ କରିବାର ପରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ସତର୍କ ହେଲେ ଏବଂ ଏ ଦୁଇ ଦୁଇଟି ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଦୁଇ ଜଣ ପାଇଲଟ ଆଉ କୋ ପାଇଲଟଙ୍କ ସମେତ ଅନ୍ୟ ଯେଉଁମାନେ ରହିଲେ କ୍ରିଉ, କ୍ୟାବିନ୍ କ୍ରିଉଙ୍କୁ କୁହାଯାଇଛି ଯେ ସ୍ୱତନ୍ତ୍ର ଭାବରେ ସେମାନେ ଅଭିଯୋଗ କରିବା ପରେ ଦୁଇଟି ବିମାନର ପାଇଲଟ ଆଉ କୋ ପାଇଲଟକୁ ଗ୍ରାଉଣ୍ଡ କରିଦିଆଯାଇଛି। ସେମାନଙ୍କୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେମାନଙ୍କ ରୋଷ୍ଟର ଡ୍ୟୁଟିରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ।
ହଁ ବିକ୍ରମ, ଯଦି ଆମେ କହିବା ପାଇଲଟଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଯୋଉ କଥା କହିଲେ ଯେ ଲେର ରୁଟ୍ ଯେହେତୁ ଅତ୍ୟନ୍ତ ସମ୍ବେଦନଶୀଳ, ସେଇ ରୁଟ୍ରେ କିଭଳି ଭାବରେ ଅନୁମତି ନଥିବା ଜଣେ ମହିଳାଙ୍କୁ କକପିଟ୍ ମଧ୍ୟକୁ ପାଇଲଟ ଡାକିଲେ, ଇଏ ଗୋଟେ ଆଇନର ମଧ୍ୟ ଗୋଟେ ବଡ଼ ଉଲ୍ଲଂଘନ। ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି? ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଜଣେ ପାଇଲଟ ଏଭଳି ଅନୁମତି ନଥାଇ ଡାକିଲେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, କେବଳ ଲେହ ରୁଟ୍ କାହିଁକି, ଯେକୌଣସି ରୁଟ୍ରେ ଯଦି କୌଣସି ବିମାନ ପରିଚାଳକ, ବିମାନ ଉଡ଼ାଣକାରୀ ବା ବିମାନ ପାଇଲଟ, କୋ ପାଇଲଟ ଏମାନଙ୍କର କକପିଟ୍ ଭିତରକୁ ଅଲଗା ଲୋକ କେହି ଯିବା କଥା ନୁହେଁ। ଏଇଥିଲାଗି କକପିଟ୍ ହେଉଛି ବିମାନର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ଏବଂ ୟା ଭିତରକୁ କେହି ବି ପଶିଲେ, କୌଣସି ଗୋଟିଏ ପ୍ରକାର ସୁଇଚ୍ରେ ହାତ ମାରିଲେ କି କୌଣସି କିଛି ଗୋଟେ ଅପରେସନ ମାନେ ସାମାନ୍ୟ ଇଣ୍ଟରଫିୟରାନ୍ସ କଲେ, ଏହାଦ୍ୱାରା ଶତାଧିକ ଯାତ୍ରୀଙ୍କର ଜୀବନ ଉପରେ ବିପଦ ପଡ଼ିପାରେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କକପିଟ୍ର ଡୋର୍ ସେତିକିବେଳେ ଖୋଲିଥାଏ କୌଣସି ପ୍ରକାରର ପାଇଲଟ ବା କୋ ପାଇଲଟଙ୍କର ଅନୁମତି ନେଇ ୟାକୁ ଖୋଲାଯାଇଥାଏ, କାରଣ ତା ଭିତରକୁ ଅଲଗା କେହି ପ୍ରବେଶ କରିବା ଅର୍ଥ ଯେ କେହି ବି ଯାଇପାରିବ ଏବଂ ଯାତ୍ରୀମାନଙ୍କ ଭିତରେ କେହି ଯଦି ମନ୍ଦ ଉଦ୍ଦେଶ୍ୟ ରଖି ପ୍ରବେଶ କଲେ, ତାହେଲେ ମଧ୍ୟ ଅନ୍ୟ ସହଯାତ୍ରୀ ବା ପାଇଲଟଙ୍କର ସମ୍ପୂର୍ଣ୍ଣ ବିମାନ ବି ବିପଦରେ ପଡ଼ିପାରେ। ତୃତୀୟ କଥା ହେଉଛି, ଅନ୍ୟ କେହି ପ୍ରବେଶ କଲେ ପାଇଲଟ ଆଉ କୋ ପାଇଲଟଙ୍କର ଧ୍ୟାନ ମଧ୍ୟ ମାନେ ଭଟକିବାର ଚାନ୍ସେସ୍ ଥାଏ, ସେମାନେ ନିଜର ଧ୍ୟାନ ହଟିବାର ଚାନ୍ସେସ୍ ଥାଏ, ଯେଉଁଥିଲାଗି ଅନେକ ଯାତ୍ରୀଙ୍କର ଜୀବନ ବିପଦ ପଡ଼ିପାରେ। ତେଣୁ ବିମାନ ଚାଳନା ହେଉଛି ଗୋଟେ ଅତି ସମ୍ବେଦନଶୀଳ କାର୍ଯ୍ୟ, ଯେଉଁଠି ପ୍ରତ୍ୟେକ ସେକେଣ୍ଡରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିଥାଏ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ନିଷ୍ପତ୍ତି ନେବାକୁ ପଡ଼ିଥାଏ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଆଲର୍ଟନେସ୍, ସମ୍ପୂର୍ଣ୍ଣ ଧ୍ୟାନ ଆପଣ ବିମାନ ଉଡ଼ାଣ ଉପରେ କେନ୍ଦ୍ରିତ କରିକି ରଖିବାକୁ ପଡ଼ିବ। ଏବଂ ଖାସ କରି ପାଇଲଟ ଆଉ କୋ ପାଇଲଟ ଏ ଦୁଇ ଜଣ ଯାକ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଏବଂ ପାଇଲଟ ହେଉଛନ୍ତି ସମ୍ପୂର୍ଣ୍ଣ ବିମାନ ପରିଚାଳନା ଦଳର ସେ ହେଉଛନ୍ତି ନେତା, ସମ୍ପୂର୍ଣ୍ଣ କମାଣ୍ଡର। ତାଙ୍କ ନିଷ୍ପତ୍ତିରେ ହିଁ ପୁରା ବିମାନର ସମସ୍ତ ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ଯଦି ସେ ଏ ପ୍ରକାର ଭୁଲ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବିମାନ ପରିଚାଳନାକାରୀ ସଂସ୍ଥା ବା କମ୍ପାନୀ ସେ ଆକ୍ସନ ନେଇଥାଏ। ଯଦି ସେ ଆକ୍ସନ ନେବାରେ ଫେଲୁଅର ହୁଏ, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଏ ନାହିଁ, ତାହେଲେ ବିମାନ ପରିଚାଳକ ବା ନିୟାମକ ସଂସ୍ଥା ଯିଏ ରହିଛି, ଭାରତରେ ଯେମିତି DGCA ରହିଛି, Directorate General of Civil Aviation, ତ ସିଏ ମଧ୍ୟ ଆକ୍ସନ ନେଇଥାନ୍ତି। ଏବଂ ଯଦି ଏମାନେ ବି କୌଣସି ପ୍ରକାର ଆକ୍ସନ ନ ନେବେ, ତାହେଲେ ସର୍ବଶେଷରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ସରକାର, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିଥାନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ଲୋକଙ୍କ ଜୀବନ ଏବଂ ବିମାନର ସୁରକ୍ଷା ୟାର ଏଥିଲାଗି ପାଇଲଟକୁ, ସହ ପାଇଲଟକୁ ନିଶ୍ଚିତ ଭାବରେ ଅଧିକ ସତର୍କ, ଅଧିକ ସମ୍ବେଦନଶୀଳ ଏବଂ ଅଧିକ ଭାବରେ ସେମାନେ ଦାୟିତ୍ୱବାନ ହେବା ଆବଶ୍ୟକତା ରହିଛି। ଏ ଘଟଣାରୁ ଏଇଟା ଶିକ୍ଷା ମିଳୁଛି।
ବିଲକୁଲ, ଧନ୍ୟବାଦ ବିକ୍ରମ। ବିକ୍ରମ ପରିଜା ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଦୁଇଟି ଯାକ ଯେଉଁ ଘଟଣା ରହିଛି, ଯେଉଁ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ, ଦୁଇଟି ଯାକ ଘଟଣାର ତଦନ୍ତ ପାଇଁ ଏୟାର ଇଣ୍ଡିଆ ଏକ କମିଟି ଗଠନ କରିଥିଲା ଏବଂ କମିଟିର ତଦନ୍ତ ଆଧାରରେ ଏବେ ଆକ୍ସନ ବା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି।